ଇଏ ସେହି ଐତିହାସିକ ଅବସର। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉତ୍ସବର ସମାପନ ସମାରୋହରେ ଏଇ ମାଟିର ଝିଅ, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଐତିହାସିକ ଦୁର୍ଗ ବାରବାଟୀ, ବୀରରକ୍ତ ପିଣ୍ଡେ ଗଢ଼ା ଯାର ମାଟି, ମୁଁ ତାଙ୍କୁ ନମନ କରୁଛି। ଐତିହାସିକ ବାରବାଟୀ ଦୁର୍ଗକୁ କୋଳରେ ଧରିଥିବା, ଏହି ବାଲିଯାତ୍ରା ଓ ତାରକସି ପାଇଁ ବିଶ୍ୱ ପ୍ରସିଦ୍ଧ ଲାଭ କରିଥିବା ସହସ୍ରାବ୍ଦୀ ନଗର କଟକକୁ ମୁଁ ପ୍ରଣାମ କରୁଛି ଏବଂ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି।
ନିଜ ଅଭିଭାଷଣରେ ଏଇଭଳି ଢଙ୍ଗରେ ବୀରମାଟି କଟକକୁ ପ୍ରଣାମ କରିଥିଲେ ରାଷ୍ଟ୍ରପତି। ଏଥିସହ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ନେତାଜୀ ସୁଭାଷ ବୋଷଙ୍କ ଭଳି ବରପୁତ୍ର ଏବଂ ଓଡ଼ିଶା ହାଇକୋର୍ଟର ଗୌରବ ଗାଥା ଓ ସୁଦୀର୍ଘ ଇତିହାସର ଅବତାରଣା କରିବା ସାଙ୍ଗକୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ ବିଳମ୍ବିତ ନ୍ୟାୟ ନେଇ ନିଜ ଉଦ୍ବେଗକୁ ବି ଦୋହରାଇଥିଲେ ରାଷ୍ଟ୍ରପତି। କହିଥିଲେ, ବିଳମ୍ବିତ ନ୍ୟାୟ ପ୍ରଦାନ ପାଇଁ ଅନେକ ହଇରାଣ ହେଉଛନ୍ତି। ବହୁ ନିର୍ଦ୍ଦୋଷଙ୍କ ଜୀବନର ମୂଲ୍ୟବାନ ସମୟ ଜେଲରେ କଟୁଛି, ଯାହା ଚିନ୍ତାର ବିଷୟ। ତ୍ୱରିତ ନ୍ୟାୟ ଉଭୟ ପୀଡ଼ିତ ଓ ନିର୍ଦ୍ଦୋଷଙ୍କୁ ସହାୟ ହେବ। ତେଣୁ ତ୍ୱରିତ ନ୍ୟାୟ ଦେଇ ଓଡ଼ିଶା ହାଇକୋର୍ଟ ଦେଶରେ ଉଦାହରଣ ସାଜୁ। ଏଥିସହ ସମାଜର ବଞ୍ଚିତ ବର୍ଗଙ୍କୁ କିଭଳି ନ୍ୟାୟ ମିଳିବ, ତାହା ଆମର କର୍ତ୍ତବ୍ୟ ହେବା ଉଚିତ କହି ମହାତ୍ମା ଗାନ୍ଧୀଙ୍କ ଚର୍ଚ୍ଚିତ ଟାଲିସମ୍ୟାନ୍ ବା ଗାନ୍ଧୀଙ୍କ ତାବିଜ ଉକ୍ତିର ଉଦ୍ଧାର କରିଥିଲେ ରାଷ୍ଟ୍ରପତି।
In my long experience in public life, I have come across instances of people incarcerated for periods longer than the punishment stipulated for the crimes of which they were accused. Such delays are a major concern. Due to this, innocent persons lose their prime period of life. I would therefore exhort all those connected with Odisha High Court to work towards speedy dispensation of justice and set an example for the entire country. ଜାତିର ଜନକ ମହାତ୍ମା ଗାନ୍ଧୀ ଆମମାନଙ୍କୁ ଗୋଟିଏ କବଚ ଦେଇଥିଲେ, ସେ କଥା ଆମେମାନେ ସମସ୍ତେ ଜାଣେ। And I quote, "Recall the face of the poorest and the weakest man whom you may have seen and ask yourself if the step you contemplate is going to be of any use of him. Will he gain anything by it? Will it restore him to a control over his own life and destiny?" Unquote. ମୁଁ ଆଶା କରୁଛି, ଆପଣମାନେ ନ୍ୟାୟ ପ୍ରଦାନ କଲାବେଳେ ନ୍ୟାୟର ଆଧାର ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କ ପ୍ରଦତ୍ତ କବଚ କଥା ନିଶ୍ଚିତ ଭାବରେ ମନେ ପକାଇବେ।
କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ହାଇକୋର୍ଟ ବାର ଆସୋସିଏସନର ସଭାପତି ଧରଣୀଧର ନାୟକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶା ହାଇକୋର୍ଟ ଉପରେ ଆଧାରିତ ଏକ ସ୍ମାରକୀ ଡାକ ଟିକେଟ୍ ଓ ହାଇକୋର୍ଟର ସ୍ମରଣିକାକୁ ମଧ୍ୟ ରାଷ୍ଟ୍ରପତି ଉନ୍ମୋଚନ କରିଥିଲେ।
In the High Court today, on the administrative side, the non-judicial branches and the Chief Justice's Secretariat are all paperless with the adoption of the Odisha Judicial Workflow Automation System. Virtual courts of the High Court in 20 districts, introduction of paperless courts in the High Court and the district courts, e-filing, provision of e-libraries for district court lawyers, and many such measures.
ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଐତିହାସିକ ବାରବାଟୀ କିଲା ପରିସରରେ ଥିବା ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ବା ନ୍ୟାୟ ସଂଗ୍ରହାଳୟ ବୁଲି ଦେଖିଥିଲେ ରାଷ୍ଟ୍ରପତି। ରାଜ୍ୟର ନ୍ୟାୟିକ ଇତିହାସ ଓ ଐତିହ୍ୟକୁ ସଂରକ୍ଷଣ ରଖିବା ସହ ପ୍ରଦର୍ଶନୀ ଉଦ୍ଦେଶ୍ୟରେ ଗତ ଫେବୃଆରୀ ମାସରେ ଉଦ୍ଘାଟିତ ଏହି ନ୍ୟାୟ ସଂଗ୍ରହାଳୟକୁ ଦେଶର ପ୍ରଥମ ବୋଲି କୁହାଯାଉଛି। ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ପରିଦର୍ଶନ ପରେ ରାଷ୍ଟ୍ରପତି ହାଇକୋର୍ଟ ଯାଇ ଜଜେସ୍ ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।